ଶେଷ, ଆଉ ନିହାତି ଭାବରେ ଆମକୁ ଟିକେ ଦୁଃଖ ଲାଗୁଛି।
ଆଉ ମାଆଙ୍କର ମହିମାକୁ ପରିବ୍ୟାପ୍ତ କରିବା ପାଇଁ ଆଉ ସାମ୍ବାଦିକମାନଙ୍କର ଭୂମିକା କ'ଣ ଥିଲା ଏ 6 ଦିନ ଭିତରେ?
ସେଟା ତ ଆମର କର୍ତ୍ତବ୍ୟ। ମାଆଙ୍କର ମହିମା କରୁଣା ଅପାର ଏବଂ ଆମର କର୍ତ୍ତବ୍ୟ ବି ଯାହା ବି ମହୋତ୍ସବର କାର୍ଯ୍ୟକ୍ରମ ଏବଂ ମାଆଙ୍କ ବିଷୟରେ ଯାହା ଶୋଭାଯାତ୍ରାଠୁ ଆରମ୍ଭ କରି ଯାହା ବି କାର୍ଯ୍ୟକ୍ରମ ହେଉଛି, ଆମର ସେଇଟା କର୍ତ୍ତବ୍ୟ। ଆମେ ମାଆଙ୍କର ପ୍ରଚାର ପ୍ରସାର ମଧ୍ୟ ଆମେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ବି ଆମେ ଲାଗିଛୁ ଏବଂ ସବୁଦିନ ଆମେ ଖବର ପରିବେଷଣ କରିଛୁ।
ନିହାତି ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା କଥା, କାରଣ ଏତେ ବଡ଼ ମହୋତ୍ସବ ମାଆଙ୍କ ନାଁରେ ପୁଣି ନା କ'ଣ କହୁଛ ସୀତାକାନ୍ତ?
ନିହାତି ଭାବରେ ସମସ୍ତଙ୍କର ତ ସାହାଯ୍ୟ ସହଯୋଗ ନାଇଁ ହେଲେ ଗୋଟେ ବଡ଼ ମହୋତ୍ସବଟା ହେଇ ନାଇପାରେ। ସେନ୍ତା ହିସାବରେ ଯଦି କହିମା, ଆମର ସାଙ୍ଗରେ ଆର୍ ଜଣେ ଅଛନ୍ ଯେ କି ମହୋତ୍ସବର କମିଟିର କର୍ମକର୍ତ୍ତା, ଯିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଛନ୍ତି। କାଣା କହିବେ ଆଜ୍ଞା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଲେ
ଜଣେ ସକ୍ରିୟ କର୍ମକର୍ତ୍ତା ହିସାବରେ ଆଉ କ'ଣଟା ସେ ଅନୁଭବ କରୁଛ ଏ ମାହୋଲ ଭିତରେ, ଟିକେ କହିବ?
ନାଇଁ, ମହୋତ୍ସବ ତ ବହୁତ ବଢ଼ିଆ ହେଇଛି। ଆଉ ଯାହା ହଉ, ଗୋଟେ ଲକଡାଉନ୍ ପରେ ହେଲା, ସମସ୍ତେ ସାହାଯ୍ୟ ସହଯୋଗରେ ଚାଲିଛି। ମହୋତ୍ସବ ବହୁତ ବଢ଼ିଆ ହେଉଛି ଆଉ ଅପେରା ବି ବହୁତ ଲୋକ ହେଉଛନ୍ତି, ହଜାର ହଜାର ଲୋକଙ୍କ ସମାଗମ ହେଉଛି, ଲୋକ ଏନ୍ଜୟ କରୁଛନ୍ତି, ସେଇଟା ହିଁ ଭଲ ଲାଗୁଛି। ଆଉ ଆମେ କର୍ମକର୍ତ୍ତା ହିସାବରେ ଆମକୁ ଖୁସି ଲାଗିବା ସହିତ ଲୋକଙ୍କୁ ଖୁସି ହେଉଛି, ଏଇଟା ହିଁ ଭଲ ଲାଗୁଛି।
ଆଜି ଉଦଯାପନୀ ଦିବସ ନା କ'ଣ ସୀତାକାନ୍ତ? ଅନ୍ତିମ ଦିବସ ଯେଉଁ ଉଦଯାପନୀ ଦିବସରେ ଆଉ କ'ଣଟା, କେଉଁ ଆଶା, କେଉଁ ଆକାଂକ୍ଷା, କେଉଁ ମାନେ କ'ଣ ନେଇକି ଯିବ ଅନୁଭବ?
ଆକାଂକ୍ଷା ହେଉଛି ଆର ବର୍ଷ ଆଉ ଥରେ ଭଲରେ ହଉ, ଲୋକ ଆହୁରି ଭଲ ସମାଗମ ହୁଅନ୍ତୁ, ଆମକୁ ଆଉ ଟିକେ ଲୋକଙ୍କ ସେବା କରିବାକୁ ସୁଯୋଗ ମିଳୁଛି। ଭୈରବୀ କ୍ଲବରେ ଆମେ ସବୁ ଅଛୁ, ମେମ୍ବର ଅଛୁ। ଭୈରବୀ କ୍ଲବ ସମସ୍ତ ସଦସ୍ୟମାନେ ଭଲରେ ସେ କାମ କରୁଛନ୍ତି, ଭଲରେ ସାହାଯ୍ୟ ସହଯୋଗ କରି କାମ କରୁଛନ୍ତି। ଆମେ ଭାବୁଛୁ ଆଗକୁ ବି ମହୋତ୍ସବଟା ଭଲ ଧରଣର ହେଲେ ଆଉ ଟିକେ ଲୋକ ସମାଗମ ହେବେ।
ପ୍ରକୃତରେ ସୀତାକାନ୍ତ, ମୁଁ ଜାଣିଛି ମହୋତ୍ସବ ପୂର୍ବରୁ କମିଟି, ବିଭିନ୍ନ ପ୍ରକାର କମିଟି ତିଆରି ହେଇଥିଲା ଆଉ ରାତିଦିନ ସେମାନେ ପରିଶ୍ରମ କରିଥିଲେ, ବାରମ୍ବାର ବୈଠକ ଡକାଯାଇଛି। ଏତେ ବଡ଼ ମାହୋଲଟେ ବନାଯାଇପାରିଛି କେବଳ କମିଟିମାନଙ୍କର ଶ୍ରଦ୍ଧା ଆଉ ଏ ଅଞ୍ଚଳର ଯେତେ ସବୁ ମାନେ ଅଛନ୍ତି, ମାନେ ହିତାକାଂକ୍ଷୀ ଶୁଭେଚ୍ଛୁ, ସେମାନଙ୍କର ଆଶୀର୍ବାଦରେ, ସେମାନଙ୍କର ଭଲ ପାଇବାରେ ଏଇଟା ହେଇଛି।
ନିହାତି ଭାବରେ। ଆମର ସାଙ୍ଗରେ ଆର୍ ଜଣେ ଅଛନ୍। ଆପଣ ସବୁଦିନ ଆସୁଛନ୍, ଦେଖୁଛନ୍, କାଣା ଭଲ ଲାଗୁଛେ ଆର୍ କାଣା ହେଇପାରିଥିତା ଟିକେ କହିବେ?
ଦେଖୁନ୍, 2019 ପରେ ତ ଏଇଟା 2 ବର୍ଷ ପରେ ଫେର୍ ଥରେ ଆଇছে ଆମର 2022 ମା ଭୈରବୀଙ୍କର ମହୋତ୍ସବ। ଆଉ 6 ଦିନ ଧରିକି ଚାଲିଥିଲା, ଆଜି ଅନ୍ତିମ ଦିବସ ଏଇଟା। ବହୁତ ଲୋକଙ୍କର ସମାଗମ ହେଇଛେ, ମୀନା ବଜାର ପଡ଼ିଛେ, ଖାଦ୍ୟ ଷ୍ଟଲ୍ ପଡ଼ିଛେ, ଲୋକ ହଜାର ହଜାର ଦର୍ଶକ ଆସୁଛନ୍, ଏଠି ମଜାମସ୍ତି କରିକିରି ଯାଉଛନ୍। ତାରପରେ ଆପଣଙ୍କର ଓଡ଼ିଶୀ ହଉ, ସମ୍ବଲପୁରୀ ନୃତ୍ୟ ହଉ, କାଲି ଶାଶ୍ୱତ ଯୋଶୀ ଭାଇ, ଶାଶ୍ୱତ ତ୍ରିପାଠୀ ଭାଇ ଆସିଥିଲେ, ଆମର ଅପେରା ଜଗତର ମିଟୁ ମାନେ ମାନସ ଆସିଥିଲେ, ତାକୁ ଝୁମେଇ ଦେଇକି ଗଲେ ଦର୍ଶକ। ଆଜି ଗୋଟେ କଥା କହିମି, ଆଜି ଅନ୍ତିମ ଦିବସରେ ଆମର ଆର୍ କେ ରକଷ୍ଟାର ରୁକୁସୁନା ଯେନ୍ଟା କହୁଥିଲେ ଲଚକ ମଣି ମଜୁରା ବେଣୀ।